ଆଉ ଏଇଟା ଆମର ଗାଡ଼ି 10 କଣ୍ଟା 10 ହେଲେ ଗାଡ଼ିର ଏଇ ଦୁଇଟା ଅପସନ୍ ବନ୍ଦ ହେଇଯାଏ। ତ ମୋର ଅଟୋମେଟିକ୍ 10 ହେଇସାରିଲା ପରେ ବି ଜଳିକି ରହୁଛି। ତ
ବାଟରୁ ଖାଲି ଅଖାଡ଼ା ୱାର୍ଡ଼ ବାହାରିଛି ଏ ରାସ୍ତା ଦେଖିଲା ବେଳକୁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଗାଇଜ୍ ଦିମାଗ ଖରାପ ହେଇସାରିଲାଣି। ମୁଁ ସହିତ ଦେଖିପାରୁଥିବେ ଶାନ୍ତି ଶୃଙ୍ଖଳା ଜାଗାରେ ଆସିକି ଟିକେ ଛିଡ଼ା ହେଇଛି, କାରଣ ସକାଳୁ ସକାଳୁ ଆମେ ଯେଉଁ ଯାଇଥିଲୁ ପୂର୍ବ ରାଇଡ଼୍ରେ, ଆମେ ଯେଉଁ ଯାଇଥିଲୁ ଡଗରା ସି ବିଚ୍ ଆଉ ଦୀଘା ସି ବିଚ୍, ଆଉ ସେଇ ରାଇଡ଼୍ରେ ମୋ ଗାଡ଼ିର ABS ପୁରା ଯାଇଛି। ଗାଡ଼ିର ABS ଦେଖୁଥିଲି, ABS ତାର ସାଙ୍ଗ ଛୁଆ ଗୋଟେ କଲ୍ କରିଥିଲି, ସେ କହିଲା ଯଦି ବାଲି ଫାଲି ପଶିଯିବ ଯଦି ତ ସେମିତି କିଛି ପ୍ରୋବ୍ଲେମ୍ ହେବ। ତ ମୁଁ ବାଲି ବି ୱାଶ୍ କରିସାରିଲିଣି ନା। ଗାଡ଼ିର ଯେଉଁ ABS ଯେଉଁ ୱାର୍କ କରେ, ଯେଉଁ ଆମର ଯେଉଁ ABS ଯେଉଁ ସଡ଼ନଲି ବ୍ରେକ୍ ମାରିନେ ଗାଡ଼ି ଚକା ସ୍କିଡ୍ କରେନି, ତ ମୋର ବ୍ରେକ୍ ମାରିଲା ବେଳକୁ ଚକା ସ୍କିଡ୍ କରୁଛି, ତ ABS ପୁରା ଯାଇଛି ଅଲରେଡ଼ି। ଏପର୍ଯ୍ୟନ୍ତ ଟାଇମ୍ ବି ହେଇଗଲାଣି, ଟାଇମ୍ ଆମର ହେଲାଣି 11:03 ହେଲାଣି। ମୋତେ ସକାଳୁ କଲ୍ କରିଥିଲି, ସେ କହିଲେ ଯେ ତୁମେ ପଳେଇ ଆସ, କିଛି ଟେନସନ୍ ନାହିଁ, 12ଟା 1 ଭିତରେ ମୋତେ ପହଞ୍ଚିବାର ଅଛି। ତ ଦେଖିବା ସୋରୁମ୍ ଯିବା, ତ ସୋରୁମ୍ରେ କ'ଣ କହୁଛନ୍ତି। ପୁରା ସ୍କାନ୍ ହେବ, OBD scan ହେବ। ସ୍କାନ୍ ହେଇସାରିଲା ପରେ କହିବେ କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି କି ସେନ୍ସର୍ ଖରାପ ଅଛି କି କେଉଁଠି କ'ଣ ହେଇଛି। ଟ୍ରାଭେଲରେ ଯେଉଁ ଯାଇଥିଲୁ ଆମକୁ ଭାଇ ପ୍ରବଳ ମହଙ୍ଗା ପଡ଼ିଗଲା। ମୋତେ ବି ଆସିକି ପୁରା ଥଣ୍ଡା ବି ହେଇଯାଇଛି। ତ ଦେଖିପାରୁଥିବେ ଗାଡ଼ି ଏଇଠି ଆମର ଛିଡ଼ା। ଗାଡ଼ିର ଏଇ ଯେଉଁ ଆମର ଯେଉଁ ଜଳୁଛି ଯେଉଁ TCS light ଆଉ ABS ଲାଇଟ୍ଟା ଏଇଟା, ଆଉ ଏଇଟା ଆମର ଗାଡ଼ି 10 କଣ୍ଟା 10 ହେଲେ ଗାଡ଼ିର ଏଇ ଦୁଇଟା ଅପସନ୍ ବନ୍ଦ ହେଇଯାଏ। ତ ମୋର ଅଟୋମେଟିକ୍ 10 ହେଇସାରିଲା ପରେ ବି ଜଳିକି ରହୁଛି, ତ ମୋର ABS ଯାଇଛି। ତ ଦେଖିବା କେମିତି କ'ଣ ହେଉଛି, ଗଲେ ଦେଖିବା, ତାର ସ୍କାନ୍ କରିବେ। ତ ଗାଇଜ୍, ମୋର ABS ଯେଉଁ ଖରାପ ହେଇଛି, ମୁଣ୍ଡ ଖରାପ ହେଇଯାଉଛି, କାରଣ କେତିକାଳେ ଆଗକୁ କିଏ ଲୋକ ବାକ ପଳେଇ ଆସେ, ଯଦି ବ୍ରେକ୍ ମାରିଲେ ଫଟାକିନା ଚକା ସ୍କିଡ୍ କରିବ। ତ ମୋର 2 ଦିନ ହେଲା ପ୍ରୋବ୍ଲେମ୍, ଭିଡ଼ିଓ ବି ବନେଇ ପାରିଥିଲି, କାରଣ ଡଗରା ସି ବିଚ୍ ଆଉ ଏଠୁ ଆସିସାରିଲା ପରେ, ଏଠି ଦୀଘାରୁ ଆସିସାରିଲା ପରେ ପୁରା ଦେହ ପୁରା ବି ଖରାପ ହେଇଥିଲା। ଏବେ ବି ମାନେ ନିଶ୍ୱାସ ଏତେ ଜୋରସେ ଥଣ୍ଡା ହେଇଛି, ନିଶ୍ୱାସ ନେଇତେ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା ଯିବା କଷ୍ଟ ମଷ୍ଟ କରିକି, କାରଣ ଗାଡ଼ି ତ ଜାନ୍ ହେ ୟାର।
बात तो सही है, दौड़ना।
ତ ଯିବା ଦେଖିବା କ'ଣ ହେଉଛି। ଭାବିଛି ଭଦ୍ରକରେ ଆମର ରାଇଡ଼ିଂ ଗ୍ରୁପରେ ଜଏନ୍ ହେବା ପାଇଁ। ମାନସ ଭାଇ ସହିତ ବି କଥା ହେଇଥିଲି, ସନି ଭାଇ ସହିତ ବି କଥା ହେଇଛି। ତ ଦେଖିବା କ'ଣ ହେଉଛି। ତ ଯଦି ଗ୍ରୁପରେ ଯଦି ଜଏନ୍ ହେଇଗଲି ତ ଗାଇସ୍ ମଜାଦାର ଭିଡ଼ିଓ ପୁରା ଆସିବ। ଆପଣମାନେ ସେମିତି ଯୋଡ଼ିକି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗାଡ଼ିରେ ବାଲି ବି ୱାଶ୍ କରିକି ଦେଖି ସାରିଲେଣି, ବାଲି ବି କିଛି ବାହାରିଲାନି। ଏମିତି କିଛି ଡିସପ୍ଲେରେ ଯଦି ବାଲି ଯଦି ଲାଗିଥିବ, ଘଷି ଦେଇଥିବ, ନେଇଯିବ। ତ ଡିସପ୍ଲେ ବି ୱାଶ୍ କଲି, ସବୁ ୱାଶ୍ କରିସାରିଲା ପରେ ବି ABS problem ଯାଉନି। ତ ଭାଇ ଜଣେ ଥିଲେ, ତାଙ୍କୁ ପଚାରିଲି କି ସେ କହିଲେ ଥରେ ସୋରୁମ୍ରୁ ଭିଜିଟ୍ କର। ତ ଦେଖିବା କ'ଣ ହେଉଛି। ଆଗକୁ NHରେ ଉଠିବା ଆମେ। ମଉସା ଆମର ଗାଡ଼ି ଚଲଉ ଚଲଉ ଢୁଳେଇ ପଡୁଛନ୍ତି ବୋଧେ। ତ ମୁଁ କଣ କ୍ୟାମେରା ଅନ୍ କରିଥିଲିନି, ଗୋଟେ ମଉସା ଆମର ପୁରା ଗାଡ଼ି ସ୍ପିଡ୍ ଅଛି 70 ପାଖାପାଖି ସ୍ପିଡ୍, ସେମିତି କଣ୍ଟ୍ରୋଲ କରିବା ସ୍ପିଡ୍ରେ ଅଛି। ତ ମଉସା ଆମର ହଠାତ୍ କିନା ସେପଟରୁ ବାହାରିଲେ ପୁରା ଏପଟ ସାଇଡ୍ କି। କ'ଣ କହିବ, ଆଜିକାଲି ବେଳ କାଳ ସବୁ ଖରାପ, କିଛି କହିହବନି। ସୋରର ଯେଉଁ କ୍ରସ୍ ଲାଇନ୍ ଗୁଡ଼ାକ, ଏଇ ଯେଉଁ ଏଇ ସାଇଡ଼୍ର କ୍ରସ୍ ଲାଇନ୍ ଗୁଡ଼ାକ ସୋରର ଅଛି, ଦିମାଗ ଖରାପ କରୁଛନ୍ତି ୟାର। ଏ କରିତ ଗାଡ଼ିରେ ABS ନାହିଁ, ABS ଟା ଠିକ୍ କରିଦେ ଯାଉଛି, ଆଉ ABS ଠିକ୍ କରୁ କରୁ ଗାଡ଼ିରେ ପାର୍ଟସ୍ ବି ଠିକ୍ କରିତେ ପଡ଼ିବ, ଆଉ ଆକ୍ସିଡେଣ୍ଟ ହେଲେ। ଏତେ ଜୋରସେ ଥଣ୍ଡା ଇଏ ଜ୍ୱର ହେଇଯାଇଛି, ବାଟରେ ଯଦି ବାନ୍ତି ଫାନ୍ତି ହେଲା ସେଇଟା ବଡ଼ ପ୍ରୋବ୍ଲେମ୍। ତ ଆଉ ତ ସୋରରୁ ବାଲେଶ୍ୱର ତ ଜାଣିଥିବ, ୱାନ୍ ସାଇଡ୍ ରୋଡ, ଗୋଟେ ରୋଡରେ ଦି ଦିଟା ଗାଡ଼ି ଯିବ। ଏଇ ଷ୍ଟାର୍ଟ ହେଇଗଲା ତା ୱାନ୍ ସାଇଡ୍ ରୋଡ ଇଏ, ଆଉ ସେ ୱାନ୍ ସାଇଡ୍ ରୋଡ ହେଲା, ରୋଡ ଟିକେ ଭଲ ହେଇଥାନ୍ତା।
ରୋଡ଼ ବି ଏତେ ଭଲ ନାହିଁ। ରାସ୍ତା ଏଇ ଟିକେ ଭଲ ରାସ୍ତା ଦେଖିପାରୁଛ, ଆଗକୁ ରାସ୍ତା ପୁରା ଦିମାଗ ଖରାପ ରାସ୍ତା। ଷ୍ଟାର୍ଟ ହେଇଗଲା, ଏତେ ଭଲ ରାସ୍ତା ଷ୍ଟାର୍ଟ ହେଇଗଲା। ଧୂଳି ଦେଖିପାରୁଛ, କ୍ୟାମେରା ଲେନ୍ସର ପଡ଼ିବ ଯଦି ଏକ ଓଭରଟେକ୍ କରି ଯାଇତେ ପଡ଼ିବ। ପାଟିରୁ ଖାଲି ଅଖାଡ଼ା ୱାର୍ଡ ବାହାରିଛି ରାସ୍ତା ଦେଖିଲା ବେଳକୁ। ତ ଯୋଉ ଭଉଣୀମାନେ ଦେଖୁଥିବେ, ଟିକେ ଯାହାକୁ ପାଉଡର ଫାଉଡର ସର୍ଟ ଅଛି, ଟିକେ ଏଇଠିକି ପଳେଇ ଆସିବେ, ପୁରା ଗୋଟେ ସେକେଣ୍ଡରେ ପୁରା।
बहुत तेज हो रहा है।
ତ ଆମେ ଏখাନେ ବାଲେଶ୍ୱର ଏଣ୍ଟ୍ରି କଲେ, ବାଲେଶ୍ୱର ଆସିକି ପହଞ୍ଚିଗଲେଣି। ଏଇଠୁ ଆହୁରି 7 କିଲୋମିଟର ପାଖାପାଖି ସୋରୁମଟା ବୋଧେ। ପରେ ITI ଛକ ଜଷ୍ଟ ପଛକୁ ସୋରୁମ୍ ତ ନୁହେଁ, ଆମର ସର୍ଭିସ ସେଣ୍ଟରଟା ITI ଛକ ଜଷ୍ଟ ପଛକୁ। ଆଜି ବି ଗାଡ଼ିର ବି ଲାଷ୍ଟ ସର୍ଭିସ ବି କରେଇଦେବା। ଦେଖିବା, ସର୍ଭିସ ସେଣ୍ଟର ତ ଆସିସାରିଲେଣି, କେମିତି କ'ଣ ଯାଉଛି। ଫାଷ୍ଟ ନମ୍ବରିଂ କରିଦେବା। ଏ ଯେଉଁ ଚେଷ୍ଟ ମାଉଣ୍ଟ ଲଗେଇଛି, ମୋତେ ଟିକେ ଅଡ୍ ଲାଗୁଛି, ଲୋକ ଆଗ ଦେଖୁଛନ୍ତି, ଟିକେ ଅଡ୍ ଲାଗୁଛି।
ତ ଗାଇଜ୍, ଯାହାକୁ ଡର ଥିଲା ଲାଷ୍ଟର ସେଇଆକୁ ହେଲା। ଲଞ୍ଚ ଟାଇମ୍ ତାଙ୍କର ହେଇଗଲାଣି। ତ ମୁଁ ଟୋକନ୍ ଫୋକନ୍ ସବୁ କରିକି ନେଇ ଆସିଛି। ଦେଖିବା ଲାଷ୍ଟରେ କ'ଣ ହେଉଛି। ଯାଇକି ମୋତେ ରୁମ୍ରେ ବସିବା ପାଇଁ କହିଛନ୍ତି, ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଦେଖିବା ସର୍ଭିସିଂ ହେଇସାରୁ କ'ଣ ହେଉଛି।
Much, much, much later.
କାମ କରୁ କରୁ ପୁରା ରାତି ହେଇଗଲାଣି। ମୁଁ 3ଟା ବେଳେ ଷ୍ଟାର୍ଟ କଲି କାମ କରିବା, ମୋର ସଇଲା କେତେଟା ବେଳେ? 5ଟା, 5:30 ବେଳେ ସଇଲା। ତ ରାତି ହେଲାଣି, ତ ଆଉ କିଛି ରିଭ୍ୟୁ ଦେଇ ହେବନି। ତ ସକାଳୁ ମୁଁ ତୁମକୁ ନିଶ୍ଚିତ ରିଭ୍ୟୁ ଦେବି। ତ ତା ସହିତ କହିବି ମୋର ଯେଉଁ ସେନ୍ସର ଖରାପ ଥିଲା, ସେନ୍ସର କେମିତି ଠିକ୍ ହେଲା, ତ ଯିଏ ସର୍ଭିସିଂ କରୁଥିଲେ ସେ ଭାଇ କେମିତି, କାରଣ ଭିତରକୁ ତ କ୍ୟାମେରା ଆଲାଉ ଥିଲାନି। ତ ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ରାତିର ଯେହେତୁ କ୍ୟାମେରା କ୍ୱାଲିଟି ଏତେ ଭଲ ନୁହେଁ, ତ ରାତିରେ ଏତେ ଭଲ ଫୁଟେଜ୍ ନେଇ ହେଉନି। ତ ଚାଲନ୍ତୁ, ମୁଁ ତୁମକୁ କାଲିକି ସବୁ କଥା ଜଣାଉଛି।
The next day.
ଯେମିତି ତୁମେ ପୂର୍ବ ଭିଡ଼ିଓରେ ତ ଦେଖିଥିବ, ମୁଁ ଯେଉଁ ଗାଡ଼ି ବନେଇତେ ଯାଇଥିଲି, ରାତି ହେଇଗଲାଣି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ପୁରା ଆଜି ସକାଳୁ 8:30 ବେଳୁ ବାହାରିକି ଆସିସାରିଲିଣି ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ, ଗାଡ଼ି ଆମର ଠିଆ ହେଇସାରିଛି। ତ କାଲି ରାତିର ଭିଡ଼ିଓ ବନେଇ ପାରିଲିନି ଏଇଥିପାଇଁ ଯେ ରାତିର ଆମର କ୍ୟାମେରା କ୍ୱାଲିଟି ଏତେ ଭଲ ନୁହେଁ, ତ ଦିନରେ ଟିକେ ବେଟର୍ କ୍ୱାଲିଟି ରହୁଛି। ଚାଲନ୍ତୁ ଦେଖିବା ମୋର କେତେ କ'ଣ କଷ୍ଟ ପଡ଼ିଲା। ତ ଆପଣଙ୍କର ଯଦି ABS ଫେବିଏସ୍ ଯଦି ଖରାପ ହେଇଥିବ, ତ ଆପଣଙ୍କୁ ବି ସେମିତି କିଛି ଲାଗିପାରେ ଝଟକା। ତ ଦେଖିବା କେମିତି କ'ଣ ଆମର ରିଭ୍ୟୁ ରହୁଛି। ତ ଗାଡ଼ିର ତ ଭାଇ ଫୁଲ୍ ମେଣ୍ଟେନାନ୍ସ ମୋର ୱାର୍ଡ଼ ଲାଗିଯାଇଥିଲା। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଏଇ ତାରଟା ଆମର ନୂଆ ପଡ଼ିଲା। ଏଇ ତାରର ଏଇଠି ଗୋଟେ ଭିତରେ ରହିଛି ଆମର ସେନ୍ସରଟା। ଏଇ ସେନ୍ସର ABS ତାର ଗୋଟେ ନୂଆ ପଡ଼ିଲା, ସେନ୍ସର ତାର। ଆଉ ତା କଷ୍ଟ ମୋତେ ପଡ଼ିଗଲା 1200। ଆଉ ଯେମିତି ଦେଖିପାରୁଥିବ, ଆଉ ଦେଖ, ସେ ABS light କି ମୋର ଇଞ୍ଜିନ୍ ଲାଇଟ୍ କିଛି ବି ଜଳିନି, କାରଣ ସବୁ ଇରେଜ୍ କରାହେଇଛି। ଆଉ ନୂଆ ସେନ୍ସର ଯେହେତୁ ପଡ଼ିଲା, ମୋର ABS ବି ଠିକ୍ଠାକ୍ କାମ କରୁଛି। ବି ନୂଆ ଇଞ୍ଜିନ୍ ଅଏଲ୍ ବି ପଡ଼ିଲା। ଆଉ ଏୟାର ଫିଲ୍ଟର ଗୋଟେ ମୋର 10,000 କିଲୋମିଟର ଏବଭ ହେଇଥିଲା, ଏୟାର ଫିଲ୍ଟର ବି ଗୋଟେ ନୂଆ ପଡ଼ିଲା। ତ ଟୋଟାଲ୍ କଷ୍ଟ ମିଶିକି ମୋତେ 2100 ପାଖାପାଖି। ବିଲ୍ ଆନତେ ଭୁଲି ଯାଇଛି, ନହେଲେ ଆପଣଙ୍କୁ ନିଶ୍ଚିତ ପୁରା ଡିଟେଲ୍ସରେ ଦେଖେଇଥାନ୍ତି। ତ ମୁଁ ବ୍ୟସ୍ତ ଭିତରେ ସକାଳୁ ସକାଳୁ, କାରଣ ଭିଡ଼ିଓ ବି ପୋଷ୍ଟ କରିବାର ଅଛି, ଆଜି ହିଁ ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସକାଳୁ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ। ମୁଁ ଯେହେତୁ କଥା ହେଇଥିଲି ଆମର ନେକ୍ସଟ ରାଇଡ଼୍ରେ ମୋତେ ଲାଗୁଛି ଆମକୁ ଯିବା ଦେବକୁଣ୍ଡ ଆଉ ଭୀମକୁଣ୍ଡ। ଆଉ ଦେଖିବା କେମିତି କ'ଣ ହେଉଛି। ମାନସ ଭାଇଙ୍କ ସହିତ କଥା ହେଇଛି, ମାନସ ଭାଇ କହିଲେ ଠିକ୍ ଅଛି, ନେକ୍ସଟ ସଣ୍ଡେ ରାଇଡ଼୍ରେ ଆମେ ଯିବା ବୋଲି। ତ କ'ଣ ହେଉଛି, ତ ଗାଇଜ୍ ନିଶ୍ଚିତ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ସପୋର୍ଟ ଅନୁସାରେ ଆମେ ଆଗକୁ ବଢ଼ିପାରୁଛୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲୁ ଗାଇଜ୍, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଟାଟା, bye bye.